ଓଡ଼ିଶାରେ ତ ନାହିଁ ବିଜେଡ଼ିର ନେତୃତ୍ୱ, ମିନିଷ୍ଟର ସେମାନେ ତ ପାଟି ଫିଟେଇ ପାରୁନାହାନ୍ତି। ଆଜି କୁକୁଡ଼ାଖଣ୍ଡି ମା ଗୋସାଣୀ ମାଆଙ୍କର ଯାତ୍ରାରେ ଉପସ୍ଥିତ ରହି ମାଆଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କୁ କାମନା କରି, ମାଆଙ୍କୁ କାମନା କରି, ଅଞ୍ଚଳର କୁକୁଡ଼ାଖଣ୍ଡି ବାସୀଙ୍କର, ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଶୁଭ ହେଉ। ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ, ଗଞ୍ଜାମ ଜିଲ୍ଲା ଏକ ଶ୍ରେଷ୍ଠ ଜିଲ୍ଲା ହିସାବରେ ସମସ୍ତଙ୍କ ପ୍ରୟାସ ଅଛି ଆଉ ମାଆଙ୍କର ଆଶୀର୍ବାଦରେ ଆମେ ସଫଳ ହେବା, ଏତିକି ଆଶା କାମନା କରିଛି। ଓଡ଼ିଶାରେ ତ ନାହିଁ ବିଜେଡ଼ିର ନେତୃତ୍ୱ, ମିନିଷ୍ଟର ସେମାନେ ତ ପାଟି ଫିଟେଇ ପାରୁନାହାନ୍ତି। ଆଉ ଦିଲ୍ଲୀରେ କେଜରିୱାଲ ଗଭର୍ଣ୍ଣମେଣ୍ଟ ଭର୍ସେସ୍ LG, ସୁପ୍ରିମକୋର୍ଟର ରିସେଣ୍ଟ ଡେସିସନ୍ ଯେ who is powerful, whether secretaries or ministers. The Supreme Court clearly said it is the minister's decision, the secretary should implement. But reverse is happening here, and it is a great curse to the democracy headed by Naveen Patnaik. Ganjam ଜିଲ୍ଲାଟାକୁ CM ତାଙ୍କର ଏକ୍ସପେରିମେଣ୍ଟ ମଡ଼େଲରେ ନେଇଛନ୍ତି। ହିଞ୍ଜିଳିରେ ଦାଦନ ସମସ୍ୟା ବଢ଼ୁଛି, ଲ ଆଣ୍ଡ ଅର୍ଡ଼ର ସମସ୍ୟା ବଢ଼ୁଛି। ଏବେ ଶେରଗଡ଼ରେ ସୁନାଥରରେ ଗୋଷ୍ଠୀ କନ୍ଦଳ ହେଇକି ମରାମରି ହେଇଛନ୍ତି। ତା ପୂର୍ବରୁ ଚାରୋଟି ମର୍ଡ଼ର ହେଇଛି ଏ ଯେଉଁ ପିତ୍ତଳ ଛକରେ। ଆଉ ହିଞ୍ଜିଳିରେ ତ କହିବାକୁ ନାହିଁ। ଏବେ ଦାଦନ ଆମର ଖରିଡ଼ାର ଗୋଟେ ପାଞ୍ଚ ଜଣ ପିଲା ବିଶାଖାପାଟଣା, ହାଇଦ୍ରାବାଦରେ ସେ ଦାଦନ ସମସ୍ୟାରେ ପଡ଼ି ହଇରାଣ ହୋଇଛନ୍ତି। ଟ୍ରେନରେ ପଡ଼ିକି ବିଜୟୱାଡ଼ା ଷ୍ଟେସନରେ ମରିଗଲେ। ଏ ଯେଉଁ ଭଳି ଆମର ଆଗରୁ ଦେଖୁଥିଲେ, ପ୍ରାୟ ରିସେଣ୍ଟଲି କିଛି ଦିନ ଭିତରେ ବେଗୁନିଆପଡ଼ାର ପାଞ୍ଚ ଜଣ ଯାଇଛନ୍ତି। ବେଗୁନିଆପଡ଼ାର ସେ ଯେଉଁ ଦୁବାଇରେ ବି ଯାଇଛି। ଚିଫ୍ ମିନିଷ୍ଟର କିନ୍ତୁ କ୍ଲେମ୍ କରୁଛନ୍ତି Odisha model, Odisha governance, Odisha district administration Ganjam ଆଉ ତାଙ୍କ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା। କିନ୍ତୁ ଦାଦନମାନଙ୍କର ସମସ୍ୟା ଆଉ ଦାଦନ ପ୍ରତି ମାନ୍ୟବର ମାନେ the greatest corruption happening in Odisha as regarding the distress labours. ତାପରେ ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦେଶ ନାହିଁ। ନେକ୍ସଟ ହେଲା ତାଙ୍କର ଯେଉଁ ରିଗାର୍ଡ଼ିଂ this agriculture ଉପରେ, ଫାର୍ମରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ତ କିଛି ନାହିଁ, ଅନଏମ୍ପ୍ଲୟମେଣ୍ଟ ଉପରେ ତ ନାହିଁ। ଥାର୍ଡ଼ ହେଲା ବ୍ରହ୍ମପୁର ମେଡ଼ିକାଲ କଲେଜ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେଉଁ ଅବସ୍ଥା ହେଇଛି, ଗୋଟେ ଲୋକ କିଏ ବିଶ୍ୱାସ ନାହାନ୍ତି। ମୋତେ ଜଣେ ତାଙ୍କର ସିନିୟର ଜଣେ ମନ୍ତ୍ରୀ କହିଲେ ଯେ ତୁମର ତ କ୍ୟାଜୁଆଲିଟିରେ ପେସେଣ୍ଟ ବହୁତ ବଢ଼ିଗଲାଣି। କ୍ୟାଜୁଆଲିଟିରେ ପେସେଣ୍ଟ ବଢ଼ିବା କ'ଣ ପାରାମିଟର ଫିକ୍ସ କରେ, ଇଣ୍ଡେକ୍ସ କରେ ହେଲ୍ଥ ରିକଭରିର? ଏଇ ଯେଉଁ ଘଟଣା, ତାଠୁ ଟାଟାର ଆମର ଯେଉଁ ହସ୍ପିଟାଲ କରିଥିଲେ ଗଞ୍ଜାମ ଜିଲ୍ଲାରେ, 200 ବେଡ଼ର ହସ୍ପିଟାଲ ହେଲା, ଏ ପର୍ଯ୍ୟନ୍ତ ଅପରେସନ୍ ହେଇପାରିଲା ନାହିଁ, ଲୋକ ଉପକୃତ ହେଲା ନାହିଁ। ମୁଖ୍ୟମନ୍ତ୍ରୀ ନୀରବ, ପାଟି ଫିଟାଉନାହାନ୍ତି। ଆମର ଗଞ୍ଜାମରେ ଆମ ତମ୍ପୁ ଏୟାରପୋର୍ଟ କରିଦେଲେ, ୟାରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପୁରୀରେ କଲେ ଭଲ ହେଲା। ପୁରୀ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ସେଣ୍ଟର ପୁରୀରେ ହଉ। ଗଞ୍ଜାମ ତାଙ୍କ ଜିଲ୍ଲା, ସେ ତମ୍ପୁ ଏୟାରପୋର୍ଟ କିଏ? ଲାଜ ଲାଗିବା କଥା ଚିଫ୍ ମିନିଷ୍ଟରଙ୍କୁ। The difference between the secretary and chief minister here is the 5T secretary versus chief minister, that chief minister Hinjili represent କରୁଛନ୍ତି। ଚିଫ୍ ମିନିଷ୍ଟରଙ୍କର ମୁଁ ପ୍ରୋଗ୍ରାମ ବହୁତ କରିଛି ହିଞ୍ଜିଳିରେ। ସେତେବେଳେ ଚିଫ୍ ମିନିଷ୍ଟର ଯେତେବେଳେ କଲେଜ ଫଲେଜ ଯାଆନ୍ତି, କୌଣସି ଲୋକ ଡିମାଣ୍ଡ କରନ୍ତି କ'ଣ ପ୍ରୋଜେକ୍ଟ, ଡେଭଲପମେଣ୍ଟ ପ୍ରୋଜେକ୍ଟରେ, ତାଙ୍କ ପ୍ରୋଜେକ୍ଟ ସାଙ୍କସନ୍ ହେବା ପାଇଁ ବର୍ଷେ ଦେଢ଼ ବର୍ଷ ଲାଗିଯାଏ। ସେ ଚିଫ୍ ମିନିଷ୍ଟରଙ୍କର, ହେଡ଼୍ ଅଫ୍ the ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ସେକ୍ରେଟାରୀ ଆସିକି ଗଲେ, 5T secretary ଆସିଲେ, 24 ଆୱାର୍ସ ଭିତରେ ସାଙ୍କସନ୍ ହେଇଯାଉଛି। This is the difference. ଆଇନରୁ ଦେଖିଲେ ଜଣାଯାଏ ଯେ ଦିଲ୍ଲୀ ମଡ଼େଲ ଯେଉଁଟା ସୁପ୍ରିମକୋର୍ଟ କହିଛି ବର୍ତ୍ତମାନ ଯେ ministers are supreme, but reverse is here. ତାର ଦାୟୀ କ'ଣ 5T secretary ଦେବା? I will hold responsible the head of the government is Naveen Patnaik, not the 5T secretary. Chief ସେକ୍ରେଟାରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସିଏ ଚିଫ୍ ସେକ୍ରେଟାରୀ, ତାଙ୍କ ଅଣ୍ଡରରେ ସେକ୍ରେଟାରୀ ମାନେ କାମ କରନ୍ତି। But how the chief 5T secretary is bypassing the chief secretary authority? ଲୋକଙ୍କ କାହା ଉପରେ ଭରସା ରଖିବେ? Two SPs, one collector will follow the 5T secretary. ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଆସନ୍ତି, ତାଙ୍କ ପଛରେ ଯାଆନ୍ତିନି। ଗଭର୍ଣ୍ଣମେଣ୍ଟର ଜିଲ୍ଲାର ମିନିଷ୍ଟର, ଷ୍ଟେଟ୍ର ମିନିଷ୍ଟର ତାଙ୍କ ପଛରେ ଯାଆନ୍ତିନି। ଲୋକଙ୍କର ଧାରଣା କ'ଣ ହେବ? ଗଣତନ୍ତ୍ର ଅଛି ଏଇଠି? ସୋ ମୋର ଅନୁରୋଧ ଯେ ଓଡ଼ିଶାରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆଟଲିଷ୍ଟ ସେକ୍ରେଟାରୀ ମାନେ ଚେତନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ଡେସିସନକୁ ମାନନ୍ତୁ, ଲୋକଙ୍କର ଅଧିକାର ଲୋକଙ୍କୁ ଦିଅନ୍ତୁ। ସେକ୍ରେଟାରୀ ମାନେ ଡିସାଇଡ଼ କରନ୍ତୁ ନାହିଁ ଲୋକଙ୍କର ଭାଗ୍ୟ।
ନଷ୍ଟ ହେଇଯିବ। ଏଇଟା ଆମେ କାହିଁ ଦେବା? ଚେଞ୍ଜେସ୍ ଦରକାର ଅଛି। We need orange revolution, orange revolution. We have seen green revolutions, we have seen white revolutions, we have seen blue revolutions, we have seen pink revolutions. We need
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।